ଜରିଆରେ ହିଁ ଖେଳ ନିର୍ଣ୍ଣୟ କରାଯିବ। ଖେଳାଳି ଆହତ ହେବାର।
5 ହାତ ଦୂରରେ ରୁହନ୍ତୁ ଖେଳକୁ।
ବଜରଙ୍ଗୀ ଡହରା। ରେଫରି ମହୋଦୟଗଣଙ୍କ ସମେତ ଦୁଇ ଦଳ ଖେଳାଳି ପଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି ପବିତ୍ର ମାଟିର ପବିତ୍ରତା ପାଇଁ। ଆଜି ଜାଗୃତି କ୍ଲବ ବଳମ ଆହ୍ୱାନ କ୍ରମେ ଯାହାକି 16ଟି ଦଳକୁ ନେଇ ଅବତୀର୍ଣ୍ଣ କରୁଥିବା ଶୁଭ ଉଦ୍ଘାଟନୀ ଦିବସର ଦ୍ୱିତୀୟ ମ୍ୟାଚ୍ରେ ଅବତୀର୍ଣ୍ଣ ହେଉଥିବା ଏ ସୁନ୍ଦର ପରିପ୍ରେକ୍ଷୀରେ ହିଁ ବୀରବାକ୍ୟ ସଞ୍ଚାର ହେଉଥିବା ବୀର ଦର୍ପରେ ହିଁ ଏ ପଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦୁଇ ଦଳ ଖେଳାଳି ଏବଂ ପରିଚାଳନା କ୍ଷେତ୍ରରେ ପରିଚାଳକ ମହୋଦୟଗଣ। ଏଥିରେ କୃଷ୍ଣା ବାବୁ, ରେଫରୀ ମହୋଦୟଗଣଙ୍କର ଟିକେ ତାଲିକା ପଠାଇଦେବେ। ଭାଇଚାରା ସୃଷ୍ଟି କରିବାର ପାଶରେ ଭ୍ରାତୃତ୍ୱ ଭାବ ଆଣିବା ପାଇଁ ଦେଖିପାରୁଥିବେ ଶୁଭେଚ୍ଛାର ବାର୍ତ୍ତା ଦେଇ ହାତ ହଲେଇ କେମିତି ଦୁଇ ଦଳ ଆଗକୁ ଗତିଶୀଳ। ଏଥିସହିତ କରମର୍ଦ୍ଦନ ପୂର୍ବକ ଏ ଭ୍ରାତୃତ୍ୱ ଭାବ ଏବଂ ଭାଇ ଭାଇର ସମ୍ପର୍କ ଭିତରେ ଯୋଉ ସମ୍ପର୍କର ସେତୁ ଦେଖିପାରୁଛନ୍ତି, ନିଶ୍ଚିତ ଭାବରେ ଆଗକୁ ଗତିଶୀଳ କୁଚିଣ୍ଡା। ଆଉ ଏଥିରେ ବାଦ ପଡ଼ିନାହାନ୍ତି ବଜରଙ୍ଗୀ ଡହରା। ସେମାନେ ମଧ୍ୟ ରେଫରୀ ମହୋଦୟଗଣଙ୍କ ସମେତ ତାଙ୍କର କରମର୍ଦ୍ଦନ ପୂର୍ବକ ଆଗକୁ ଆଗେଇ ଚାଲିଛନ୍ତି। ବହୁତ ଧନ୍ୟବାଦ। ବଜରଙ୍ଗୀ ଡହରା ଏବଂ ମନ୍ଦିର ନା। ଆଉ ଧଳା ଜର୍ସି ସହିତ ଯାହାକି ଆମର ମନ୍ଦିର ପାର୍ଶ୍ୱରେ ଅଛନ୍ତି ଜାଲିବାହାଳ କୁଚିଣ୍ଡା। ମୁଖ୍ୟ ପରିଚାଳକଙ୍କ ଇସାରା, ଚତୁଃପାର୍ଶ୍ୱ ସବୁଜ ସଂକେତ। କିକ୍ ବାଉଣ୍ଡରେ ବଜରଙ୍ଗୀ। ବଲ୍ ରହିଛି 12 ନମ୍ବର ଖେଳାଳି ପାଖରେ। କିକ୍ ବାୟ ବଜରଙ୍ଗୀ। 9 ନମ୍ବର ଖେଳାଳି ସୁନ୍ଦର ଭାବରେ ଆଗକୁ ବଢ଼େଇଥିଲେ, କିନ୍ତୁ ଖେଳାଳି ମହଜୁଦ ନଥିଲେ। ଭାଇ, ଏ ବି ସୁନ୍ଦର ସୁଯୋଗ କି ପ୍ରଥମ ମୁହୂର୍ତ୍ତ ରହିଥିଲା ଡହରା ପାଇଁ, କିନ୍ତୁ ଭାଗ୍ୟର ହାତ ଝଡ଼ା କରିଥିବା ଡହରା ନିଜ ଅକ୍ତିଆରରେ ରଖି ସୁନ୍ଦର ପାସ୍ ସହିତ 9 ନମ୍ବର ଖେଳାଳି ଆଗକୁ ଗତିଶୀଳ, କିନ୍ତୁ ସୁନ୍ଦର ପ୍ରତିହତ। ଅତି ଉଚ୍ଚ ମାନର, ଏଥିରେ ସନ୍ଦେହ ନାହିଁ।
ଏଇ ଦୁଇ ଟିମ୍ ମଧ୍ୟରୁ ଯିଏ ବି ଭଲ ପ୍ଲେୟାର ଖେଳିବ, ତା ପାଇଁ ବି ଏନ୍ଆର୍ ଟ୍ରଫି ଅଛି।
ବହୁତ ସୁନ୍ଦର କିନ୍ତୁ ବିନିଯୋଗ କରିପାରି ନାହାନ୍ତି, ଯାହାକି ନିଜ ଆଡ଼କୁ ଟାଣି ନେଇ ଆସିଛନ୍ତି।
ଓ, ବଢିଆ ପାସ୍, ଏକ୍ସଲେଣ୍ଟ। କୁଚିଣ୍ଡା ପାଖରେ ବଲ୍।
ସୁନ୍ଦର ଖେଳ ନମୁନା, ଖେଳ ଦେଖିଲା ଭଳି ବୁଝିଲା ଭଳି ନିଶ୍ଚିତ ଭାବରେ ପୁରା ସଂଘର୍ଷପୂର୍ଣ୍ଣ ମ୍ୟାଚ୍, ଏଥିରେ ସନ୍ଦେହ ନାହିଁ।
10 ନମ୍ବର ବଢିଆ ପ୍ଲେୟାର ଡହରା।
ସାର୍, ଖେଳ ଯାହା ରହିଛି, ନିଶ୍ଚିତ ଭାବରେ କୌଣସି ମୁହୂର୍ତ୍ତରେ ବି ସ୍କୋର ବୋର୍ଡକୁ ଯାଇପାରିବେ, ଏଥିରେ ସନ୍ଦେହ ନାହିଁ। ଯୋଉ ଖେଳ ନମୁନା ରହିଛି, ପୁରା ସଂଘର୍ଷ ଜାରି ରଖିଛନ୍ତି।
ବଢିଆ। ଓ, ବଢିଆ ବଢିଆ ଆଗକୁ ଯାଇଥିଲା, ଟିକେ ସ୍ପିଡ ହେଇଗଲା ଆଗରେ ପିଲା। ସଂଘର୍ଷପୂର୍ଣ୍ଣ ଖେଳ, କୁଚିଣ୍ଡା ଭର୍ସେସ ଡହରା। ଓ, ବଢିଆ ଡ୍ରିବଲିଂ ପାସ୍। 3 ନମ୍ବର ହାତରେ ବଲ୍ ଡହରା। 8 ନମ୍ବର, 7 ନମ୍ବର, ବଢିଆ କମ୍ବିନେସନ।
ବହୁତ ସୁନ୍ଦର ଭାବରେ ଆଗକୁ ନା।
ବଢିଆ ସଟ୍, ସାଇଡ ହେଇଗଲା କିନ୍ତୁ ବଢିଆ ସଟ୍। ଏମିତି ସଟ୍ ମାରିବାର ଅଛି।
ସୁନ୍ଦର ବିନିଯୋଗ କରିଥିଲେ, କିନ୍ତୁ ଦିଶାହୀନ ଭାବରେ ବଲ୍ ବାହାରକୁ ଚାଲିଯାଇଛି। ଆଉଟର ସୂଚନା ବେଗି ଫ୍ରମ୍। ବହୁତ ସୁନ୍ଦର, ବା ନା।
ବଢିଆ ଅଛନ୍ତି।
ଜାଲିବାହାଲ ବି ଛାଡ଼ିବା ପିଲା ନୁହନ୍ତି କୁଚିଣ୍ଡା। ଡହରା ବି ଘନ ଘନ ଆକ୍ରମଣ।
ଏଥିରେ ନିବେଦନ କରିବି, ତୃତୀୟ ମ୍ୟାଚରେ ବର୍ତ୍ତମାନ ରହୁଥିବା ଜୟ ହିନ୍ଦ କ୍ଲବ ବ୍ଲଡ କୁଚିଣ୍ଡା ବନାମ ଲିଟିଲ ଷ୍ଟାର ଫୁଟବଲ ଆସୋସିଏସନ ଆମ୍ବଗାଁ। ଦୁଇ ଦଳ ଅଧିନାୟକ ତାଙ୍କ ଦଳକୁ ପ୍ରସ୍ତୁତ କରି ନିଅନ୍ତୁ। ଏଥିସହିତ ଖେଳ ତାଲିକା ମଧ୍ୟ ଆମ କାର୍ଯ୍ୟ ଘାଟ ଦିବସର ଦ୍ୱିତୀୟ ମ୍ୟାଚର ପ୍ରଥମାର୍ଦ୍ଧର ଖେଳ ସ୍ଥିତି ସମାନ ସମାନ, ନିଜ ଅକ୍ତିଆର ରଖିଛି ଡର ହାତରେ ବଲ୍, ଡେଞ୍ଜର ଜୋନରେ ବଲ୍, କିନ୍ତୁ ଚାଲିବ। ସୁନ୍ଦର ପ୍ରତିହତ, ନରା ନିଜ ଅକ୍ତିଆର ରଖି ଆଗକୁ ବଲ ବହୁତ ସୁନ୍ଦର ଭାବରେ ସୁନ୍ଦର ପରିଚାଳନା ସହିତ ଏ ଖେଳ ପ୍ରଦର୍ଶନ ଭାବ ଅତି ଉଚ୍ଚକୋଟୀର ରହିଛି। ନରାତରେ ବଲ୍, ବାह, ଭାଗ୍ୟର ବିଡ଼ମ୍ବନା ବାରରେ ବଞ୍ଚିଛି।
କି ସଟ୍, ବଢିଆ ସଟ୍ ଥିଲା,
ବାह,
କି ବଢିଆ ସଟ୍ ଥିଲା, ଟିକେ ସାଇଡ୍ ହେଲେ ପଶି ଯାଇଥାନ୍ତା।
ଯୋଉ ଆକ୍ରମଣ ଜାରି ରଖି ଯେମିତି ବିନିଯୋଗ କରିଛି ଡହରା, ଦୁଇ ଦୁଇଟି ଲାଇଫ ପାଇଯାଇଛନ୍ତି। ବାह, ଗୋଲକିପରକୁ ମାନିବାକୁ ପଡ଼ିବ ଡହରା।
ବଢିଆ ପାସ୍, ଓ ବଢିଆ ଏକ୍ସେଲେଣ୍ଟ ହେଡ୍ ଫ୍ରମ୍ କୁଚିଣ୍ଡା। 2 ନମ୍ବର ଡିଫେନ୍ସ ହାତରେ ବଲ୍, ବଢିଆ 10।
ତ
ଦୁଇ ଟିମ୍ କେହି କାହାକୁ ଛାଡ଼ିବାର ନୁହନ୍ତି। ବଢିଆ ଗେମ୍, ଦର୍ଶକଙ୍କର ମନମୁଗ୍ଧ।
ପରିସମାପ୍ତି ଘଟିଛି ପ୍ରଥମାର୍ଦ୍ଧର ଖେଳ। ବହୁତ ବହୁତ ଧନ୍ୟବାଦ। ଦୁଇ ଦଳ ପୁରାପୁରି ଏକାଦଶ ଖେଳାଳି ସହିତ ଏକାଦଶ କଟା ଟକ୍କର କଡ଼ା।
ସଂଘର୍ଷ ହବ, ଚିତ୍ତାକର୍ଷକ ଖେଳ ହବ। ଦୁଇ ଟିମ୍ କୁଚିଣ୍ଡା ଭର୍ସେସ ଡହରା। ଓ ବଢିଆ ଡ୍ରିବଲିଂ, ଜାଣିପାରିଲେନି। ବଢିଆ ଲମ୍ବା କିକ୍ ଫ୍ରମ୍ କୁଚିଣ୍ଡା। ଘନ ଘନ ଆକ୍ରମଣ ଦୁଇ ଟିମ୍, ଦୁଇ ପଟେ 0-0। ଦ୍ରୁତ ଗତିରେ କୁଚିଣ୍ଡା ହାତରେ ବଲ୍, 7 ନମ୍ବର କୁଚିଣ୍ଡା। ଫ୍ରି କିକ୍, ବଢିଆ ଚାନ୍ସ ଗୋଟେ ଅଛି ଡହରା ପାଇଁ।
ଏଥିତ ତୃତୀୟ ମ୍ୟାଚରେ ବର୍ତ୍ତମାନ ରହିବେ ଜୟ ହିନ୍ଦ କ୍ଲବ ବ୍ଲଡ କୁଚିଣ୍ଡା ବନାମ ଲିଟିଲ ଷ୍ଟାର ଫୁଟବଲ ଆସୋସିଏସନ ଆମଗାଁ। ତେଣୁ ଦୁଇ ଦଳର ଅଧିନାୟକଙ୍କୁ ବିନମ୍ର ଅନୁରୋଧ, ସେମାନେ ଯଥାଶୀଘ୍ର ପ୍ରସ୍ତୁତ ହେଇ ଆମର ଫୋର୍ଥ ରେଫରୀ କାର୍ଯ୍ୟ ସମ୍ପର୍କିତ ଟ୍ରାକ୍ ଲାଇନ୍ ଉପରେ ହିଁ ଦଣ୍ଡାୟମାନ ରହିବେ। ଫ୍ରିକିକ୍ ମହଙ୍ଗା ପଡ଼ିଛି କୁଚିଣ୍ଡା ପାଇଁ, କିନ୍ତୁ ଦିଶାହୀନ ଭାବରେ ବଲ୍ ବାହାରକୁ ଚାଲିଛି, ଆଉଟ ସୂଚନା।
ଲାଗୁଛି।
ମସଲାଦାର ଲାଗୁନାହିଁ ଟିକେ। ଖେଳାଳିମାନେ ଛୋଟ ଛୋଟ ପାସ୍ ମାଧ୍ୟମରେ ଯଦି ଦଳକୁ ଆଗେଇ ନେବେ, ନିଶ୍ଚିତ ଭାବରେ ଗୋଟେ ସ୍କୋରରେ ପରିଣତ କରିପାରିବେ। ବର୍ତ୍ତମାନ ଟାର୍ଗେଟରେ ଅଛନ୍ତି ଡଅଁରା ଏଫ୍ସି, କିନ୍ତୁ କଳା ପାହାଡ଼ ପରି ଛିଡ଼ା ହେଇଥିବା ବ୍ୟାକ୍ ଭାଇମାନେ ଛାଡ଼ୁନାହାନ୍ତି କୁଚିଣ୍ଡାର। ବର୍ତ୍ତମାନ ଭାଇ ସ୍କୋର ମାରନ୍ତୁ, ଏନ୍ଆର୍ ସ୍ପୋର୍ଟସ ତରଫରୁ ଆପଣଙ୍କୁ ବିଶେଷ ଆକର୍ଷଣୀୟ ଟ୍ରଫି ପ୍ରଦାନ କରାଯିବ।
ମ୍ୟାନ୍ ଅଫ୍ the ମ୍ୟାଚ୍ ପ୍ରଦାନ କରି ହେଉଛନ୍ତି ଏନ୍ଆର୍ ସ୍ପୋର୍ଟସ।
ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ। ବର୍ତ୍ତମାନ କୁଚିଣ୍ଡା ହାତରେ ବଲ୍ ଟିକେ।
ଯେମିତି ଭାବରେ ଯେଉଁ ସ୍ପିଡି ଗେମ୍ ରହିଥିଲା, ବର୍ତ୍ତମାନ କିନ୍ତୁ ସେଇଟା ଆମେ ଉପଲବ୍ଧି କରିପାରୁନାହୁଁ। ନିଶ୍ଚିତ ଭାବରେ ଦୁଇ ଜଣ ଖେଳାଳି ଅଭିଜ୍ଞ ଖେଳାଳି ଅଛନ୍ତି। ଏତିକିରେ କାହିଁକି ସେମାନେ ପ୍ରଦର୍ଶନ ଭାବ ଏତେ ଉଚ୍ଚମାନର ଜଣା। ସ୍ଥାପନା ଛୋଟ ପାସ୍ ଦେଇ 10 ନମ୍ବର ଖେଳାଳି ନିଜ ଅକ୍ତିଆର ରଖି ବହୁତ ସୁନ୍ଦର ଭାବରେ, କିନ୍ତୁ ପ୍ରବର୍ଷ ରହିଥିବା
ଫେଡେରେସନ ଫାଉ ମାନ୍ୟତା ପ୍ରାପ୍ତ ରେଫରୀ ମହାଶୟ, ମୁଖ୍ୟ ପରିଚାଳକ ହେଉଛନ୍ତି ଅଶ୍ମିନୀ ଗରିଆ ଫ୍ରମ୍ ପଦମପୁର ଏବଂ ଆସିଷ୍ଟାଣ୍ଟ ରେଫରୀ 1 ଜୟନ୍ତ ପିଙ୍କ ବରଗଡ଼ ଏବଂ ଆସିଷ୍ଟାଣ୍ଟ ରେଫରୀ 2 ବିଜୟ ଓରାମ।
ଓ ବହୁତ ସୁନ୍ଦର ଭାବରେ ଭାଗ୍ୟର ଭିଡ଼ ଛାଡ଼ି କହୁଣି ଚାଟିବା, ବାহ, ମହଙ୍ଗା ପଡ଼ିଥିଲା କୁଚିଣ୍ଡା ପାଇଁ, କିନ୍ତୁ କୁଚିଣ୍ଡା ମଧ୍ୟ ଅଭିଜ୍ଞ ପୁରା କ୍ଷମତାର ସହିତ ବଲ୍ ଆଗକୁ ନେଇ ଚାଲିଥିଲେ, କିନ୍ତୁ ସୁନ୍ଦର ପ୍ରତିହତ ଡଁରା ସେ ମଧ୍ୟ ସୁନ୍ଦର ଭାବରେ ସଂଯୋଗ ସ୍ଥାପନ କରି ଖେଳ ତାଙ୍କ ନିଜ ଅକ୍ତିଆର ରଖି ସୁଯୋଗ ଉଠୁଛନ୍ତି। ସୁନ୍ଦର ସଂଯୋଗ ସ୍ଥାପନା, 7 ନମ୍ବର ଖେଳାଳି ଡଁରା ପୁରା କ୍ଷମତାର ସହିତ, ବା, କିନ୍ତୁ ସୁନ୍ଦର ପ୍ରତିହତ, ଏଥିରୁ ବାଦ ପଡୁନାହିଁ। ଡରା ହାତରେ ବଲ୍। ପୁରା ଖେଳାଳି ଆହତ ଭାବରେ ଦେଖାଯାଉଛି। ଦେଖନ୍ତୁ, ପାଣି ଏବଂ ଫାଷ୍ଟ ଏଡ୍ ବ୍ୟବସ୍ଥା
ଜାଗୃତି କ୍ଲବ
ରଖିଥିବା ପୁରା ଡେଞ୍ଜର ଜୋନରେ, କିନ୍ତୁ ଝଡ଼ାକୁ ନୁହଁ ଘୋଡ଼ାସରି ଦୁଇ ଦୁଇ ଜଣ ଯେତେବେଳେ ତାକୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, କେମିତି ବା ସିଏ ଏଥିରୁ ବର୍ତ୍ତି ପାରିବେ? କେହି କାଠାରୁ ଉଣା ନୁହନ୍ତି। ଜଣେ ଯଦି ଆଗକୁ ମାଡ଼ି ଚାଲିଛି। ଧୀରେ ଧୀରେ ଚତୁଃପାର୍ଶ୍ୱରେ ଘେରିଗଲେଣି। ବେକର ଜରିଆରେ ହିଁ ଖେଳ ନିର୍ଣ୍ଣୟ କରାଯିବ।
5 ହାତ ଦୂରରେ ରୁହନ୍ତୁ, ଖେଳକୁ ଉପଭୋଗ କରନ୍ତୁ।
ପ୍ରଥମ ସ୍କୋର କରିବେ।
ମୁଁ ରିକ୍ୱେଷ୍ଟ କରୁଛି, ବଲ୍ ସବୁ ଠିକ ରଖନ୍ତୁ। ସେ ପଛଆଡ଼େ ଗୋଟେ ବଲ୍ ଥିଲା, ଆସିଲା କି ନାହିଁ? କେତେଟା ବଲ୍ ଖେଳା ହଉଛି କାଉଣ୍ଟ କରି। ଓ
ବହୁତ ସୁନ୍ଦର ସେଭ୍। ଟାଇବ୍ରେକର ଜରିଆରେ ଖେଳ ନିର୍ଣ୍ଣୟ କରାଯାଉଛି। ସେପଟେ ଦୁଇ ଦଳ ତାଙ୍କର ପଡ଼ିଆ ଭିତରେ ପ୍ରବେଶ। ବହୁତ ସୁନ୍ଦର ସେଭ୍।
ଦୁଇ ଟିମ୍ 1-1 ସେଭ୍।
ସ୍ଥିତି ସମାନ ସମାନ। ବନାମ ଆମଗାଁ। ବହୁତ ସୁନ୍ଦର ପରିପ୍ରେକ୍ଷୀ ତାଙ୍କର ଅଭ୍ୟାସ ଜାରି ରଖୁଛନ୍ତି। ବହୁତ ଧନ୍ୟବାଦ। ଦ୍ୱିତୀୟ ସ୍କୋରର ଜାଲିବାହାଲ କୁଚିଣ୍ଡା, ସେପଟରେ ବଜରଙ୍ଗୀ ଡଁରା। ପଡ଼ିବ ଗୋଲକିପର, ପୁରାପୁରି ଦୁଇ ଗୋଲକିପର ସେଭ୍ କରିଦେଇଛନ୍ତି। ବର୍ତ୍ତମାନ କୃଷ୍ଣ ବାବୁ ବର୍ତ୍ତମାନ ବହୁତ ସୁନ୍ଦର ସ୍କୋର। ଏଥିଭିତରେ ଯଦି ଆମେ ସ୍ଥିତି ଦେଖିବା, ଜାଲିବାହାଲ 2-1, ବଜରଙ୍ଗୀ ଡଁରା 2-1। ସ୍ଥିତି ସମାନ, ବଜରଙ୍ଗୀ ଡଁରା, ସେପଟରେ ଜାଲିବାହାଲ କୁଚିଣ୍ଡା।
ସୁନ୍ଦର ପ୍ରୟାସ, ସୁନ୍ଦର ସ୍କୋର ସହିତ ପ୍ରୟାସ ଜାରି ରଖିଥିଲେ ଗୋଲକିପର, କିନ୍ତୁ ସୁନ୍ଦର ସ୍କୋର ସିଏ ବି ଚାଲି ଯାଉଛନ୍ତି। ବହୁତ ବହୁତ ସୁନ୍ଦର।
ଇଏ ବି 7 ନମ୍ବର।
ବହୁତ ସୁନ୍ଦର ସ୍କୋର।
ବଢିଆ। ଯାହା ହଉ, ଜଣା ପଡୁଛି 7 ନମ୍ବର ସବୁ ବଢିଆ ପ୍ଲେୟାର।
ଏଇ ତ ସ୍ଥିତି ଯଦି ଦେଖିବା, ଜାଲିବାହାଲ କୁଚି ସୁନ୍ଦର ସ୍କୋର। ସୁନ୍ଦର ସ୍କୋର, ବାহ, ମାନିବାକୁ ପଡ଼ିବ।
ଗୁଲି ସ୍କୋର ନୁହେଁ ତ, ଏଟା ଗୋଟେ ଗୁଲି।
ବର୍ତ୍ତମାନ ଯଦି ସ୍ଥିତି ତାପରେ ଆମେ ଦେଖିପାରୁଛୁ, ଫର୍ଦ ରେଫରି କାର୍ଯ୍ୟାଳୟ ସମ୍ମୁଖରେ ରହିଥିବା ଟ୍ରାକ୍ ଲାଇନ୍ ଉପରକୁ ଦଣ୍ଡାମାନ ହେଲେଣି କୁଚିଣ୍ଡା। ଏଥିସହିତ ପ୍ରତିଦ୍ୱନ୍ଦିତା କରୁଥିବା ଆମଗା ଦଳ ମଧ୍ୟ ସେମାନେ ଆଗକୁ ଗତିଶୀଳ। ଚତୁର୍ଥ ସ୍କୋର ଜାଲିବାହାଲ, ସେପଟରେ ଅଜୟ ଡହରା। ଓ ସୁନ୍ଦର ସ୍କୋର। ବର୍ତ୍ତମାନ ବଜରଙ୍ଗୀ ଡହରା 3-2, ସ୍ଥିତି ସମାନ ସମାନ। ବର୍ତ୍ତମାନ ଚତୁର୍ଥ ସ୍କୋର ଜାଲିବାହାଲ କୁଚିଣ୍ଡା, ସେ ସମାନ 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 ସ୍ଥିତିରେ ହିଁ ଯାଉଛନ୍ତି। ଆଉ ଏମାନଙ୍କର ଯାହା ହେଉଛି, ସେମାନଙ୍କର ବି ସେଇ ପରିସ୍ଥିତି। ଦେଖାଯାଉ, ପଞ୍ଚମ ସ୍କୋର ଜାଲିବାହାଲ କୁଚିଣ୍ଡା, ସେ ପଏଣ୍ଟରେ ବଜରଙ୍ଗୀ ଡହରା। ତାପରେ ଯଦି ଆମେ ଦେଖିବା, ତୃତୀୟ ମ୍ୟାଚ୍ରେ ଅବତୀର୍ଣ୍ଣ ରହୁଥିବ ଆମଗା ବନାମ କୁଚିଣ୍ଡା। ଫର୍ଦ ରେଫରି କାର୍ଯ୍ୟ ସମ୍ମୁଖରେ ରହିଥିବା ଟ୍ରାକ୍ ଲାଇନ୍ ଉପରେ ଦଣ୍ଡାୟମାନ ଏବଂ ଯାଞ୍ଚ ଜାରି ରହିଛି ରେଫରି ମହୋଦୟଗଣଙ୍କ ସମେତ। ଭାଗ୍ୟର ବିଡ଼ମ୍ବନା, ବାର ଡହରା, ସେପଟରେ ଜାଲିବାହାଲ କୁଚିଣ୍ଡା। ବହୁତ ସୁନ୍ଦର ସେଭ୍, ବାह! ଦୁଇ ଦଳ ପାଇଁ ତ ସ୍ଥିତି ସମାନ ସମାନ, କିନ୍ତୁ ଭାଗ୍ୟ ଦେବୀ କାହା ଉପରେ ସେଭ୍ କରିବାକୁ ରାସ୍ତା ରଖିଥିଲେ, କିନ୍ତୁ ସୁନ୍ଦର ସ୍କୋର। ମାନ ଫର୍ଦ ରେଫରି କାର୍ଯ୍ୟ ସମ୍ମୁଖରେ ତୃତୀୟ ମ୍ୟାଚ୍ରେ ଅବତୀର୍ଣ୍ଣ ରହୁଥିବା ଦୁଇ ଦଳ ଖେଳାଳି ଆଉ କ୍ୟାମେରାମ୍ୟାନ୍ ଓ ଡିଲେଶ୍ୱର, ୟୁଟ୍ୟୁବ୍ ଚ୍ୟାନେଲ୍ ଦେବର ସ୍ପୋର୍ଟସ କ୍ୟାମେରା ସବୁ ଦେଖୁଛି। ବହୁତ ସୁନ୍ଦର ସ୍କୋର। ପୁଣି ସ୍ଥିତି ଯଦି ଆମେ ଦେଖିବା, ଭାଗ୍ୟର ବିଡ଼ମ୍ବନା, ପୁଣି ବାରରେ ବାଜି ଫେରି ଆସିଛି କୁଚିଣ୍ଡା। ବହୁତ ସୁନ୍ଦର ସ୍କୋର ସହିତ 5-4 ଗୋଲରେ ବିଜେତା ଲାଭ କରି ବଜରଙ୍ଗୀ ଡହରା।